କର୍ଣ୍ଣାଟକର ଏକ ମନ୍ତ୍ରୀଙ୍କର ବୟାନକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। କର୍ଣ୍ଣାଟକ ରାଜନୀତି ଏବେ ସରଗରମ। କର୍ଣ୍ଣାଟକର ଷ୍ଟେଟ୍ କୋଅପରେସନ୍ ମିନିଷ୍ଟର କେ.ଏନ୍. ରାଜନ୍ନା, ସିଏ ଗୋଟିଏ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କର୍ଣ୍ଣାଟକର 48 ଜଣ ବିଧାୟକ ଏବଂ ମନ୍ତ୍ରୀ ହନି ଟ୍ରାପ୍ର ଶିକାର ହୋଇଛନ୍ତି। ଏ କଥା କହିଲା ପରେ ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି ଏବଂ ସମସ୍ତ ଭିତରେ ଏ ଆଲୋଚନା ବର୍ତ୍ତମାନ ତୀବ୍ର ହେବା ଲାଗିଲାଣି। କେ.ଏନ୍. ରାଜନ୍ନା କହିଛନ୍ତି, ଯିଏ କର୍ଣ୍ଣାଟକ ସରକାରର ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି ଯେ କେବଳ କର୍ଣ୍ଣାଟକରେ ନୁହେଁ, ଦେଶରେ ମଧ୍ୟ ବହୁତ ନେତା ହନି ଟ୍ରାପ୍ର ଶିକାର ହୋଇଛନ୍ତି ଏବଂ କର୍ଣ୍ଣାଟକରେ 48 ଜଣ ବିଧାୟକ ଏବଂ ମନ୍ତ୍ରୀ ଏ ଶିକାରରେ ସେ ଫସିଛନ୍ତି ଏବଂ ତାଙ୍କୁ ବ୍ଲାକମେଲିଂ କରାଯାଉଛି। ହନି ଟ୍ରାପ୍ ପ୍ରକୃତରେ କ'ଣ? ହନି ଟ୍ରାପ୍ ହେଉଛି ଗୋଟେ ବ୍ଲାକମେଲିଂ ଯେ ହନି ଟ୍ରାପ୍ ମାଧ୍ୟମରେ ପଲିଟିସିଆନ୍ ଏବଂ ବ୍ୟୁରୋକ୍ରାଟକୁ ଏହାକୁ ବେଶୀ ହନି ଟ୍ରାପ୍ କରାଯାଏ, ଯାହାଫଳରେ ଯିଏ ସବୁ ପଲିସି ମେକର ଥାଆନ୍ତି, ମାନେ ଯେଉଁମାନଙ୍କର ପଲିସି ମେକରରେ ଯାହାଙ୍କର ସ୍ୱତନ୍ତ୍ର ସ୍ଥାନ ଥାଏ, ଯେଉଁମାନେ ପଲିସି ତିଆରି କରନ୍ତି, ରାଜ୍ୟରେ ହେଉ ଦେଶରେ ହେଉ, ସେମାନଙ୍କୁ ବେଶୀ ଟାର୍ଗେଟ୍ କରାଯାଏ। ଏ ହନି ଟ୍ରାପ୍ ମାଧ୍ୟମରେ ତାଙ୍କର ରୋମାଣ୍ଟିକ୍ ହେଉ କିମ୍ବା ସେକ୍ସୁଆଲ୍ ଭିଡ଼ିଓ ହେଉ ବା ଯେଉଁ ଅନ୍ତରଙ୍ଗ ଭିଡ଼ିଓ, ସେ ଭିଡ଼ିଓକୁ ସେମାନେ ପେନ୍ଡ୍ରାଇଭ୍ରେ କି ମୋବାଇଲରେ ରେକର୍ଡ଼ କରି ରଖନ୍ତି, ଯାହାଫଳରେ ଏହାଦ୍ୱାରା ସେ ନେତାମାନେ ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟ୍ ହୁଅନ୍ତୁ, ସେମାନଙ୍କୁ ବ୍ଲାକମେଲିଂ କରାଯାଏ। ତୁମେ ଯଦି ଆମ କଥା ନ ଶୁଣିବ, ଆମର କାମ ନ କରିବ, ଏ ଭିଡ଼ିଓକୁ ଆମେ ପବ୍ଲିଶ କରିବୁ। ଏ ହେଉଛି ହନି ଟ୍ରାପ୍। ସେ କେତେକ କ୍ରିମିନାଲ ଗ୍ୟାଙ୍ଗ ଅଛନ୍ତି, କେତେଜଣ ଅଛନ୍ତି ଇଣ୍ଟେଲିଜେନ୍ସର ବାହାର ଲୋକ ବା ଫରେନ୍ ଲୋକ ଏଭଳି କାମ କରିଥାନ୍ତି। ଏହାଦ୍ୱାରା ରାଜ୍ୟର ପଲିସି ଉପରେ ବିପଦ ପଡ଼େ ଏବଂ ଦେଶରେ ମଧ୍ୟ ସମାନ ଅବସ୍ଥା ହୋଇଥାଏ। କେ.ଏନ୍. ରାଜନ୍ନା କହିଛନ୍ତି, ଇଏ ଏବେକାର ନୁହେଁ, 20 ବର୍ଷ ହେଲା ଏହି ପ୍ରକାର କରାଯାଉଛି। ମୁଁ ମଧ୍ୟ ସେଇ ଶିକାର ହେବାକୁ ଯାଉଥିଲି, କିନ୍ତୁ ମୁଁ ସେଥିରୁ ଖସି ଆସିନି। ରାଜନ୍ନା କହିବା କଥା, ମୋ ଉପରେ ମଧ୍ୟ ହନି ଟ୍ରାପ୍ର ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ମୁଁ ସେଠୁ ଖସି ଯାଇଥିଲି। ଏ କଥା ଶୁଣିଲା ପରେ କଂଗ୍ରେସରେ ମଧ୍ୟ ବର୍ତ୍ତମାନ ଦୁଇଟି ଭାଗ ହୋଇଛନ୍ତି। କେତେଜଣ କହୁଛନ୍ତି ଯେ ଏହାକୁ ସାର୍ବଜନୀନ କରିଯାଉ, କିଏ କିଏ ସବୁ ହନି ଟ୍ରାପ୍ର ଶିକାର ହେଉଛନ୍ତି, ଏବଂ କେତେଜଣ କହୁଛନ୍ତି ଯେ ଏହା ସାର୍ବଜନୀନ ନ କରାଯାଉ, କାରଣ ତାଙ୍କ ଇମେଜ୍ ଉପରେ ନଷ୍ଟ ହେବ। ଏବଂ ଆଉ ଯିଏ କହୁଛନ୍ତି ସାର୍ବଜନୀନ କରାଯାଉ, ତାଙ୍କ କହିବା କଥା ଯଦି ସାର୍ବଜନୀନ ହୋଇଯାଏ ତାହେଲେ ଆଗକୁ ଏ ବିପଦରୁ ସମସ୍ତେ ମୁକୁଳି ପାରିବେ, ଏ ବିପଦ ଆଡ଼କୁ ଆଉ କେହି ଯିବେ ନାହିଁ, ଏ କଥା କହୁଛନ୍ତି। ଏବଂ ରାଜନ୍ନା ଅପିଲ କରିଛନ୍ତି ଗୃହମନ୍ତ୍ରୀଙ୍କୁ, କର୍ଣ୍ଣାଟକର ହୋମ୍ ମିନିଷ୍ଟରକୁ, ଯେ ଏ ବାବଦରେ ତଦନ୍ତ କରାଯାଉ। ଏବଂ ସଙ୍ଗେ ସଙ୍ଗେ ଗୃହମନ୍ତ୍ରୀ ଏହାକୁ ଶୁଣିକି ତଦନ୍ତର ଆଦେଶ ଦେଇଛନ୍ତି। ସେ କହିଛନ୍ତି ଗୋଟେ ହାଇ ଲେବୁଲ୍ ତଦନ୍ତ ହେବ, ଯେଉଁଥିରେ ଅନ୍ୟାନ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସିମାନେ ଏଥିରେ ଭାଗ ନେବେ। ଏବଂ ଏହା ମଧ୍ୟ କୁହାଯାଉଛି, ଯଦି ଏହା ହୋଇଥାଏ ସତ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ କର୍ଣ୍ଣାଟକରେ ଏହି ବିଷୟ ଉପରେ ଆଲୋଚନା, ତର୍କ ବିତର୍କ ନିଶ୍ଚିତ ଭାବରେ ହେବ। ଠିକ୍ ସେତେବେଳେ ଭାରତୀୟ ଜନତା ପାର୍ଟି, କର୍ଣ୍ଣାଟକର ବିରୋଧୀ ପାର୍ଟି ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି କହୁଛି ଯେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ଏବଂ ଯଦି ସିବିଆଇକୁ ହସ୍ତାନ୍ତର ବି ହୁଏ, ତାହେଲେ ଏହା ନିଶ୍ଚିତ ଭାବରେ ଖାଲି କର୍ଣ୍ଣାଟକରେ ନୁହେଁ, ସାରା ଦେଶ ଆଡ଼କୁ ବି ମାଡ଼ି ବସିବ। କାରଣ ଖାଲି କର୍ଣ୍ଣାଟକରେ ହନି ଟ୍ରାପ୍ ସ୍କାଣ୍ଡାଲ ହୋଇନାହିଁ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହୋଇଛି, ଏମିତିକି ନ୍ୟାସନାଲ୍ ଲିଡରମାନଙ୍କର ହୋଇଛି। ଏଭଳି କଥା ମଧ୍ୟ କେ.ଏନ୍. ରାଜନ୍ନା କହିଛନ୍ତି। ଆମେ ଆଗରୁ ବି ଶୁଣିଛେ ଯେ ପାକିସ୍ତାନ ତରଫରୁ କିମ୍ବା ଆଇଏସ୍ଆଇ ତରଫରୁ ଏଇଭଳି ଭାବରେ ହନି ଟ୍ରାପ୍ ଆମର ମିଲିଟାରୀ ପର୍ସନଙ୍କ ଉପରେ କରାଯାଇଥାଏ, ଯାହାଫଳରେ ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ତାଙ୍କ ପାଖକୁ ଚାଲିଯାଏ। ଏ ଅଭିଯୋଗ ମଧ୍ୟ ପୂର୍ବରୁ ଆସିଛି। ତେଣୁ ଏ ବାବଦରେ ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିରେ ସରଗରମ ହେଉଛି। କିଏ ସେ ବିଧାୟକମାନେ, କିଏ ସେ 48 ବିଧାୟକ,ମନ୍ତ୍ରୀ, 20 ବର୍ଷ ହେଲା କିଏ କିଏ ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କିଏ ହନି ଟ୍ରାପ୍ରେ ଫସିଛନ୍ତି ଏବଂ ଯାହାଦ୍ୱାରା ପଲିସି ବି ଚେଞ୍ଜ ହେଇଛି, ଯାହାଫଳରେ ଗଭର୍ଣ୍ଣାନ୍ସ ବି ବିପଦରେ। ତେଣୁ ଆଲୋଚନା ହେଉଛି ଯେ ଦେଶରେ ନେତାମାନଙ୍କୁ ଏଭଳିଆ ହନି ଟ୍ରାପ୍ କରିବା ସତରେ କ'ଣ ସହଜ, ଏବଂ ଯଦି ସହଜ ହୋଇଥାଏ ତାହେଲେ ଆମ ଗଭର୍ଣ୍ଣାନ୍ସଙ୍କର ଅବସ୍ଥା କ'ଣ ହୋଇଛି, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ତାପରେ ଆଲୋଚନା କରିବା ଯେ କର୍ଣ୍ଣାଟକରେ ମନ୍ତ୍ରୀ ଏ ସମୟରେ କହିବା କ'ଣ ସୂଚାଉଛି, କାରଣ କର୍ଣ୍ଣାଟକରେ ବର୍ତ୍ତମାନ ପଲିଟିକାଲି ପାୱାର ଷ୍ଟ୍ରଗଲ୍ ଚାଲିଛି। କର୍ଣ୍ଣାଟକରେ ବର୍ତ୍ତମାନ ଦୁଇଟି ଗ୍ରୁପ୍, ଗୋଟେ ହେଲା ସିଦ୍ଧରମୈୟା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଗୋଟେ ହେଲା ଡି.କେ. ଶିବକୁମାର। ତାଙ୍କ ଭିତରେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି ମୁଖ୍ୟମନ୍ତ୍ରୀ ପଦକୁ ନେଇ। ବର୍ତ୍ତମାନ ସିଦ୍ଧରମୈୟା ଅଛନ୍ତି, କିନ୍ତୁ ଡି.କେ. ଶିବକୁମାର ବର୍ତ୍ତମାନ ତାଙ୍କ କହିବା କଥା ଯେ ସୋନିଆ ଗାନ୍ଧୀ ମୋତେ କହିଥିଲେ ଅକ୍ଟୋବର 2025ରେ ମୋତେ ମୁଖ୍ୟମନ୍ତ୍ରୀ କରାଇବାରେ। ତାଙ୍କର ବର୍ତ୍ତମାନ ପାୱାର ଷ୍ଟ୍ରଗଲ୍ ଚାଲିଛି। ଆ ଭିତରେ କେ.ଏନ୍. ରାଜନ୍ନା ଏ କଥା ଉଠାଇବା କୁଆଡ଼କୁ, କେଉଁ ଦିଗକୁ ବର୍ତ୍ତମାନ ସୂଚାଉଛି? କାରଣ କେ.ଏନ୍. ରାଜନ୍ନା ହେଉଛନ୍ତି ସିଦ୍ଧାରମୈୟାଙ୍କର ପାଖ ଲୋକ। ଏବଂ ଆଉ ଗୋଟେ ଆଲୋଚନା ହେଉଛି, ଯେହେତୁ ବର୍ତ୍ତମାନ କରପସନ୍ ଚାର୍ଜେସ୍ ବର୍ତ୍ତମାନ ସିଦ୍ଧରାମୈୟା ଉପରେ ଲାଗିଥିଲା, ବର୍ତ୍ତମାନ ସେଇ କରପସନ୍ ଚାର୍ଜ ପାଇଁ କର୍ଣ୍ଣାଟକରେ ବର୍ତ୍ତମାନ ସିଦ୍ଧାରାମୈୟାଙ୍କ ଉପରେ ବିରୋଧୀମାନେ ସବୁବେଳେ ହମଲା କରୁଛନ୍ତି, ସବୁବେଳେ ଆଲୋଚନା କରୁଛନ୍ତି। ଏକଥା ଲୁଚେଇବାକୁ କାଳେ ସିଦ୍ଧରାମୈୟାଙ୍କର ପାଖ ଲୋକ କେ.ଏନ୍. ରାଜନ୍ନା ଏ ପ୍ରସଙ୍ଗକୁ, ହନି ଟ୍ରାପ୍ ପ୍ରସଙ୍ଗକୁ ଉଠାଉଛନ୍ତି କି, ଏ ମଧ୍ୟ ଗୋଟିଏ କର୍ଣ୍ଣାଟକରେ ଆଲୋଚନା ଚାଲିଛି। ଆଗକୁ ଜଣାପଡ଼ିବ ବର୍ତ୍ତମାନ କର୍ଣ୍ଣାଟକର ହୋମ୍ ମିନିଷ୍ଟର ଯେଉଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହନି ଟ୍ରାପ୍ ସ୍କାଣ୍ଡାଲ ଉପରେ କ'ଣ କ'ଣ ସତ ସାମ୍ନାକୁ ଆସୁଛି ଏବଂ ଏହା ସିବିଆଇକୁ ହସ୍ତାନ୍ତର କରାଯାଉଛି କି? ଯଦି ସିବିଆଇକୁ ହସ୍ତାନ୍ତର କରାଯାଉଛି, ଦେଶର କେଉଁ କେଉଁ ନେତାମାନେ ଏଥିରେ ହନି ଟ୍ରାପ୍ରେ ଶିକାର ହୋଇଛନ୍ତି? ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୋଇ ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।